ବଡ଼ରା କାଟିଦେ ନା, ବଡ଼ରା କାଟିବୁ ନା କାଟିବୁ?
ଦେଖୁଥିବେ ଗାଙ୍ଗ ତୁଡ଼ି, ଗାଙ୍ଗ ତୁଡ଼ି କରୁଛି, ଗାଙ୍ଗ ତୁଡ଼ି।
ଏଇ ଆ କିଲୋ 500 ଟଙ୍କା।
ହଁ।
ଆ କିଲୋ 500।
ଖାଇନେ ରକ୍ତ ନଉ ସବୁ ହବ।
ହଁ।
ତ ହାଇ ଗାଇଜ, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗକୁ। ତ ଦେଖିପାରୁଥିବେ, ଏଠି ହେଉଛି ଆମର ଗୋଟେ ପୋଖରୀ ଅଛି। ତ ପୋଖରୀରେ ଆଜି ମାଛ ଧରାଯିବ, ମଟର ପଡ଼ିଛି। ତ କେତେ କ'ଣ ମାଛ ବାହାରୁଛନ୍ତି ଆଉ କ'ଣ କ'ଣ ମାଛ ବାହାରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାଛ ଧରିବାର ସମ୍ପୂର୍ଣ୍ଣ ମଜାଦାର ଭିଡ଼ିଓଟି ଆପଣ ଦେଖିପାରିବେ। ତ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆଉ କହିଦେଉଛି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜକୁ ଫଲୋ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା, ଚାଲନ୍ତୁ।
ମଡେଲ ଗୁଡ଼ା ହେଉଛି 15ଟା ବ୍ୟାଣ୍ଡ ଆସୁଛି 5Gର। ଇଏ ବହୁତ ଜାଗା ଆସିବନି ୟାର, ଅଟକିଯିବ। ବହୁତ ଜାଗାରେ ଅଲଗା ଅଲଗା ବ୍ୟାଣ୍ଡ ରହିଛି ନା। ସେତେବେଳେ 5G ଇଣ୍ଡିଆକୁ ଲଞ୍ଚ ହେଇନଥିଲା, କିନ୍ତୁ ମୋବାଇଲ ଲଞ୍ଚ ହେଇଯାଇଥିଲା। ଜିଓଟା 5G ବୋଧେ। ଜିଓ 5G।
ଜୁମ୍ କରିଦେ।
ଜିଓ 4G ବି ଅଛି, 5G ବି ଅଛି।
ବର୍ତ୍ତମାନ ମାଛ ଦଳ ଛଣା ଛଣା ହଉ ହଉ ମାଛ ଧରା ହେଲାଣି, ଦେଖନ୍ତୁ।
ଦେଖିପାରୁଥିବେ, ଏଇ ଦେଖନ୍ତୁ।
ଦେଖିବ ତ, ଏଇ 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 ଏଇ।
ହଁ।
ଏଇ କଣ ଖାଇକି ପଡିବୁ? ଆଉ ତ ନା।
ଏଇ ଏମାନେ ସେ ମାଗୁରଟା ଧରିକି ଦାଣ୍ଡରେ ଦେଇଦେଉଛି।
ନା ଦେ, ନା ଦେ।
ଏ ବାଲ୍ଟିର ପାଣି ଆଣିକି ପକା।
ହେଁ।
ବାଲ୍ଟିର ପାଣି ଆଣିକି ଏଇଠି ଢାଳ।
ଜାଣୁ ମୁଣ୍ଡ ଖାଇ, ମୁଣ୍ଡ କିଏ ଗୋଟେ ଖାଇ, ମୁଣ୍ଡ ଖାଇ, ଏ କିଏ ଗୋଟେ ମୁଣ୍ଡ ଖାଇଲା।
ସେତିକି ନା।
ମୁଣ୍ଡ କିଏ ଗୋଟେ ବେ, ମୁଣ୍ଡ କିଏ ଗୋଟେ କାଟିଲା ବେ।
ଏଇଥର।
ଗୋଟେ ମୁଣ୍ଡ ଖାଇଲା ବାପା।
ମାଛ ଆଣିବି, ଏଇଟା ଢାଳିବି।
ନା, ମାଛ ଥାଉ, ମାଛ ଥାଉ।
ଆଉ ଟିକେ ପାଣି ନହେଲେ ଚଲେଇବ।
ନା, ତୁ ଗଡ଼ା ଯିବ ତୋ ଏକା ଥରକର ହବ ତ, ଆଉ ବନ୍ଦ କରିହବନି। କର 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 କର।
ସିଏ ତ ଭିଡ଼ିଓ କରିବ ଖାଲି ତାର।
କାହିଁ ସେ ଧୁଣ୍ଡ? କାହିଁ
ହେଇ ମୁଡ଼ିକି ରହିଛି।
ଦୀପୁନୁ ଧଇଲୁ ନା କି ଧଇଲୁଣି? ମାଗୁର ବାଳିଆ କାହିଁ କହୁଲୁ? ଦେଖେ ଟିକେ। ଏସ୍ ବାପ, କ'ଣ ଧଇଲୁ ଏ? ବର୍ତ୍ତମାନ ଆମ ଖାଲରେ ସବୁ ମାଛ ଧରା ହେଇଛି, ପାଣି ଅଧା ଅଧି ଶୁଖିଗଲାଣି।
ଚୂନ ସବୁ ସେଇଆଡ଼େ ସବୁ।
ହୁଁ।
ସେଇଟା ହବନି।
ହଁ। କ'ଣ ହବନି?
ବଡ଼ରା କାଟିଦେ ନା, ବଡ଼ରା କାଟିବୁ ନା କାଟିବୁ?
ଦେଖୁଥିବେ ଗାଙ୍ଗ ତୁଡ଼ି, ଗାଙ୍ଗ ତୁଡ଼ି। ବର୍ତ୍ତମାନ ଆମର ମାଛ ଧରା ଚାଲିଛି, ଦେଖୁଥିବେ।
ଏ ଗାଙ୍ଗ ତୋଳି ରୋଇଟା ଉପରକୁ ଛାଟିଦେଲୁ।
ବାଡ
ପ୍ରିନ୍ସ ଦେଖିବ,
ବଡରା କାଟିଦେ, ବଡରା କାଟିଦେ।
ପେଲି ଆଣିବ କହ।
ଏ ପେଲେନ ପେଲେନ ପେଲେନ।
ବଡରା କାଟିଦେ।
ପେଲି ଆଣି ସବୁ ଚୁନା ପଳେଇ ଆସୁନି କାଳରେ।
କି କରାଣ୍ଡିବେ।
ହଁ ପା। ସାରଣା କରାଣ୍ଡି।
କହିଛି ଆଉ 7 କିଲୋ ଚୁନା ବାହାରିବ।
10 କିଲୋ ଚୁନା ବାହାରିବ। ଏଇ ସେ ଶଳା
ଏଇ ବଡଟା ଉପରେ ଗୁଡ କତର, ଦୁଇଟା ତା ଗୁଡ କତର।
ଆର ଖାଲୁ ପଳେଇଲା।
ନା, ଅଛି ବେ।
ନା, ଆଉ ଗୋଟେ ପଳେଇଲା ସେଠି।
ନା, ଆର ଖାଲି ପଳେଇ ଥାଉ ଥାଉ, ମୁରୁଜ ମୁଁ ଢାଳି ସେଗୁଡ଼ା।
ଆଉ ଗୋଟେ ଅଛି ସେଇଠି। ସେଇଟା ବଡଟା ଖୋଜୁଛି।
ଗୋଟେ କାମ କର, ନେଇକି ପାଣିରେ ଟିକେ ଧୋଇ ଦଉନା।
ବାପୁ ଭାଇ, ବାପୁ ଭାଇ।
ମରିଯିବେ, ସେଇଥିପାଇଁ ମୁଁ ଛାଡ଼ିଦେଲି, ମାନେ ଚୁନାଟା ଆଗ ଛାଡ଼ିନେବା।
ନେ ଖାଲି ଚୁନା ଏଇ ତ।
ଏଇ
ଟିକେ ହଲଉନୁ ପୋକବ।
ଦେ, ମୁଁ ଥ୍ରୋ କରୁଛି, ଦେ, ମୁଁ ଥ୍ରୋ କରୁଛି, ଦେ।
ସେଟା କ'ଣ ବଳ ଆଉ ତାର ଖାଇନା।
ଏଇ ନେ।
ଏବେ ଥାଉ, ଆକୁ ଖୁଣ୍ଟି ପକେଇବା।
ମାଛ ଧରା କାର୍ଯ୍ୟକ୍ରମ ସରିଯାଇଛି। ଦେଖନ୍ତୁ, ମାଛ ଭାଗ ବି ହେଇଗଲାଣି। ଜଣକା ଏତିକି ଏତିକି ପଇଲା। ଦେଖନ୍ତୁ, ଏଇ ଚୁନା, ଏଇ ଚୁନା ସମସ୍ତଙ୍କର ଏତିକି ଏତିକି ପଡ଼ିଛି।
ଚୁନା ମାଛ।
ଆଉ ଇଏ କୋଉ ମାଗୁର, ମାଗୁର ତ ଦେଖୁଥିବେ, ପୁରା ବଡ଼ ବଡ଼ ମାଗୁର। ଗୋଟେ ମାଗୁର 5 ଜଣ ଲୋକ ଖାଇବେ।
ଏଇ ରଙ୍ଗ କରିଥିଲା କାଁ
ଏଇଟା ରୋହିତ ଧିନା।
ହଁ, ଇଏ ବଡ଼ ଭାଗିଦାର।
ହଉଛି ଆମର
ଏ ହାତ କାଲ ବୁଢୀମା ଆମର।
ହଁ,
ବେଙ୍ଗଲୁରୁକୁ ଛାଡ଼ି ଦେଇଛି ଏ ସାନାହାର ବୁଢ଼ା।
ଏଇ ଖେପିଟା କାର?
ଆମରି।
12 ଦିନ ଦିନ।
ଦେଖନ୍ତୁ, ପୁରା ଏଇଠି ଶୁଖା ହେଇକି ପୁରା କାମ ସରିଲା। ଦେଖୁଥିବେ, ଆଜିକାର ମାଛ ଧରା କାର୍ଯ୍ୟକ୍ରମ ସରିଯାଇଛି। ତ ଯେଝା ବାଟକୁ ଦେଖନ୍ତୁ, ମାଛ ଧରିକି ଯେଝା ଘରକୁ ନିଜେ ଯେଝା ଚାଲିଲେ। ଦେଖନ୍ତୁ, ହଁ, ଦେଖନ୍ତୁ, ଭାଇ ଧରିଛି ଗାଙ୍ଗ ତୁଡ଼ି।
ଏଇ କିଲୋ 500 ଟଙ୍କା।
ହଁ, ଖାଇନେ ରକ୍ତ ନଉ ସବୁ ହବ।
କିଲୋ 500। ହଁ।
ଗୋଟେ ଥିଲା ସେଇ।